ଡିୟର ଷ୍ଟୁଡେଣ୍ଟସ୍, ମୁଁ ସୁଶାନ୍ତ ଆଜି ଆପଣଙ୍କୁ ଧାତୁ ନିଷ୍କାସନ ବିଷୟରେ କହିବି। ଧାତୁ ଗୁଡ଼ିକ ଭୂତ୍ୱକରେ ରହିଥାନ୍ତି ଏବଂ କିଛି ଧାତୁ ଆମକୁ ପ୍ରକୃତିରୁ ମିଳିଥାଏ, ଅର୍ଥାତ୍ ଶୁଦ୍ଧ ଭାବରେ ମିଳିଥାଏ, ଏବଂ ଅଧିକାଂଶ ଧାତୁ ଆମକୁ ଧାତୁ ପିଣ୍ଡ ଅନୁସାରେ ମିଳିଥାଏ ଏବଂ ସେଇ ଧାତୁ ପିଣ୍ଡରୁ ଆମେ ଧାତୁ ନିଷ୍କାସନ କରିଥାଉ। ତ ତାହା କିପରି ପଦ୍ଧତିରେ ହେଇଥାଏ, କିପରି ପ୍ରଣାଳୀରେ ହେଇଥାଏ, ମୁଁ ତାହା ସବୁ ଡେସ୍କ୍ରିପସନ୍ କରିବି। ଯଦି ମୁଁ କହିବି ଧାତୁର ପ୍ରତିକ୍ରିୟାଶୀଳ, ଅର୍ଥାତ୍ ଧାତୁ ଗୁଡ଼ିକ କିଛି ପ୍ରତିକ୍ରିୟାଶୀଳ ଅନୁସାରେ ବିଭକ୍ତ କରାଯାଇଛି। ଦେଖିବା ଯଦି ଏଠାରେ ଯେଉଁ ଉପରେ ଅଛି ସେଗୁଡ଼ିକ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯେପରି ମୁଁ କହିପାରିବି potassium, sodium, calcium, magnesium, aluminium, ଏଗୁଡ଼ିକ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସେହିପରି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଯିଏକି Zn, Fe, Pb ଏବଂ Cu। ସେହିପରି ଯଦି ଆମେ ଦେଖିବା କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସୁନା, ରୂପା, Ag ଏବଂ Au। ତ ଏଗୁଡ଼ିକ ସେଇ ଯଦି ଆମେ ଦେଖିବା ସୁନା ଏବଂ ରୂପା ଏଗୁଡ଼ିକୁ ସାଧାରଣତଃ ପ୍ରକୃତିରୁ ମିଳିଥାଏ ଶୁଦ୍ଧ ଆକାରରେ, ମାତ୍ର କିଛି ସଲଫାଇଡ଼୍ ଧାତୁପିଣ୍ଡର ଆକାରରେ ମିଳିଥାଏ ଏବଂ ସେଥିରୁ ଆମେ ଧାତୁ ନିଷ୍କାସନ କରିଥାଉ। ତ ଆମେ ଯଦି ଦେଖିବା କିପରି ଧାତୁପିଣ୍ଡ ମିଳିଥାଏ, କେଉଁ କେଉଁ ଧାତୁପିଣ୍ଡ ମିଳିଥାଏ, ଦେଖିବା ଯଦି ଅକ୍ସାଇଡ଼୍ ଧାତୁପିଣ୍ଡ, କାରଣ ଅକ୍ସିଜେନ୍ ଅଧିକାଂଶ ଜାଗାରେ ରହିଥାଏ ଏବଂ ଅକ୍ସିଜେନ୍ କୌଣସି ମୌଳିକ ସହିତ ବହୁତ ଜଲ୍ଦି ପ୍ରତିକ୍ରିୟାଶୀଳ ହେଇଯାଇଥାଏ, ତେଣୁକରି ଅକ୍ସାଇଡ଼୍ ସବୁଠାରୁ ଅଧିକ ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଥାଏ। ତାପରେ ସଲଫାଇଡ଼୍ ଏସ୍ ସଲଫାଇଡ଼୍ ଧାତୁପିଣ୍ଡ ମିଳିଥାଏ, ତାପରେ କାର୍ବୋନେଟ୍ CO3। ଅର୍ଥାତ୍ ଆମେ ଯଦି ଦେଖିବା ସାଧାରଣତଃ ଏହି ତିନି ପ୍ରକାର ଧାତୁପିଣ୍ଡ ଦେଖିବାକୁ ମିଳିଥାଏ। ତ ଏହି ତିନି ପ୍ରକାର ଧାତୁପିଣ୍ଡ କିପରି ଧାତୁ ନିଷ୍କାସନ କରାଯାଏ? ଯଦି ଆମକୁ ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଛି ତେବେ ସେଥିରୁ ଧାତୁ ନିଷ୍କାସନ କରିବା ଅତି ସହଜ ହୋଇଥାଏ, ତାହା ମୁଁ ତ ଡିଟେଲ୍ସରେ କହିବି। ମାତ୍ର ଯେତେବେଳେ ସଲଫାଇଡ଼୍ ଏବଂ କାର୍ବୋନେଟ୍ ଧାତୁପିଣ୍ଡ ମିଳିଥାଏ ତାହାକୁ ପ୍ରଥମେ ଏହି ଅକ୍ସାଇଡ଼୍ ଧାତୁପିଣ୍ଡରେ ପରିଣତ କରିଥାଉ, ତାପରେ ଯାଇକି ଆମେ ସେଥିରୁ ଧାତୁ ନିଷ୍କାସନ କରିଥାଉ। ଦେଖନ୍ତୁ, ପ୍ରଥମେ ଜାଣିବା କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକୁ କିପରି ନିଷ୍କାସନ କରାଯାଏ। ଦେଖନ୍ତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର ଧାତୁପିଣ୍ଡ ରୂପରେ ଦେଖାଯାଏ। ତାହା କ'ଣ ନା ଅକ୍ସାଇଡ଼୍ ଧାତୁପିଣ୍ଡ ଏବଂ ସଲଫାଇଡ଼୍ ଧାତୁପିଣ୍ଡ। ତ ସଲଫାଇଡ଼୍ର ମୁଁ ଯଦି ଗୋଟିଏ ଉଦାହରଣ ନେବି ତେବେ HgS। ତ ଏହା ହେଉଛି ପାରଦର ଏକ ଧାତୁପିଣ୍ଡ, ସିନାବାର, ଏହାକୁ ସିନାବାର ବୋଲି କୁହାଯାଏ। ଦେଖନ୍ତୁ, ଏହି ସଲଫାଇଡ଼୍ ଧାତୁପିଣ୍ଡକୁ କିପରି ଧାତୁ ନିଷ୍କାସନ କରାଯାଏ। ଦେଖନ୍ତୁ, ମୁଁ ଯଦି ଏହାକୁ HgS ଅଛି ତାହାକୁ ଆମେ ଯଦି ଯଥେଷ୍ଟ ପରିମାଣର ବାୟୁ ଉପସ୍ଥିତିରେ, ତେବେ ମୁଁ ନେବି ବାୟୁ ଉପସ୍ଥିତି ଅର୍ଥାତ୍ O2 ନେଲି, ଅକ୍ସିଜେନ୍ ଉପସ୍ଥିତିରେ ଆମେ ଯଦି ଏହାକୁ ତାପ ପ୍ରଦାନ କରିବା ତେବେ କ'ଣ ମିଳିବ ଦେଖନ୍ତୁ ନା Hg plus 2SO2। ଦେଖନ୍ତୁ, ତ ଏହାକୁ ଯେତେବେଳେ ଅର୍ଥାତ୍ ଆମେ ସଲଫାଇଡ଼୍ ଧାତୁପିଣ୍ଡକୁ ଯେତେବେଳେ ଯଥେଷ୍ଟ ପରିମାଣର ବାୟୁ ଉପସ୍ଥିତିରେ ତାପ ପ୍ରଦାନ କଲୁ ସେତେବେଳେ ଆମକୁ ଏଠାରେ HgO ସରି ଅର୍ଥାତ୍ ପାରଦର ଅକ୍ସାଇଡ଼୍, ପାରଦ ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଲା। ତ ପାରଦ ଅକ୍ସାଇଡ଼୍କୁ ପୁନଶ୍ଚ ଯଦି ଆମେ ତାପ ପ୍ରଦାନ କରିବା, ଅର୍ଥାତ୍ HgOକୁ ଯଦି ପୁନଶ୍ଚ ଆମେ ତାପ ପ୍ରଦାନ କରିବା ତେବେ ଆମକୁ କ'ଣ ମିଳିବ ନା Hg ମିଳିବ। ଏହାକୁ ଯଦି ମୁଁ ବାଲାନ୍ସ କରି ଦେଖେଇଦେବି ତେବେ ଏଠାରେ 2 ପ୍ଲସ୍ ଏଠାରେ 2Hg plus ଦେଖନ୍ତୁ ଅକ୍ସିଜେନ୍ ଦୁଇଟି ହେଇଗଲା, ଅକ୍ସିଜେନ୍ ଆକାରରେ ବାହାରିଯିବ, ତେଣୁକରି ଆମକୁ Hg ମିଳିଯିବ। ତ ଏହିପରି ଆକାରରେ ଆମକୁ ମିଳିଥାଏ। ଦେଖିଲେ ଯେ ସଲଫାଇଡ଼୍ ଧାତୁପିଣ୍ଡକୁ ପ୍ରଥମେ କ'ଣ କଲେ ଦେଖନ୍ତୁ, ଅଧିକ ବା ଯଥେଷ୍ଟ ପରିମାଣ ବାୟୁ ଉପସ୍ଥିତିରେ ତାପ ପ୍ରଦାନ କଲେ ସେତେବେଳେ ତାହା ଅକ୍ସାଇଡ଼୍ ଧାତୁପିଣ୍ଡରେ ପରିଣତ ହେଲା ଏବଂ ଅକ୍ସାଇଡ଼୍ ଧାତୁପିଣ୍ଡକୁ ଯେତେବେଳେ ଆମେ ତାପ ପ୍ରଦାନ କଲୁ ତାହା ଧାତୁପିଣ୍ଡରେ ପରିଣତ ହେଲା। ତ ଏଠାରେ ଯଦି ଏହି ଇକ୍ୱେସନ୍ଟିକୁ ଲକ୍ଷ୍ୟ କରିବେ, ପ୍ରଥମ ଇକ୍ୱେସନ୍ଟିକୁ, ତ ଏହା ମୁଁ କ'ଣ କହିଲି ଯେ ସଲଫାଇଡ଼୍ ଧାତୁପିଣ୍ଡକୁ ଯଥେଷ୍ଟ ପରିମାଣର ବାୟୁ ଉପସ୍ଥିତିରେ ଆମେ ତାପ ପ୍ରଦାନ କଲେ ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଥାଏ। ତ ଏହାକୁ କ'ଣ କୁହାଯାଏ ନା ରୋଷ୍ଟିଂ ବୋଲି କୁହାଯାଏ। ଏହି ପଦ୍ଧତିକୁ ରୋଷ୍ଟିଂ ବୋଲି କୁହାଯାଏ। ତ ଯଦି ମୁଁ ଏବେ ଚିତ୍ରରେ ଦେଖେଇଦେବି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁର କିପରି ଆମେ ନିଷ୍କାସନ କଲୁ ନା ଏହା ସାଧାରଣତଃ ସଲଫାଇଡ଼୍ କିମ୍ବା ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଥାଏ। ଯଦି ଆମେ ଦେଖିବା ସଲଫାଇଡ଼୍କୁ, ସଲଫାଇଡ଼୍ ଧାତୁପିଣ୍ଡକୁ ପ୍ରଥମେ କ'ଣ କରାଯାଇଥାଏ, ଧାତୁପିଣ୍ଡ ଏହା ରହିଲା, ଧାତୁପିଣ୍ଡକୁ ପ୍ରଥମେ ରୋଷ୍ଟିଂ ସାହାଯ୍ୟରେ ରୋଷ୍ଟିଂ କରାଗଲା। ରୋଷ୍ଟିଂ ସାହାଯ୍ୟରେ ଆମକୁ କ'ଣ ମିଳିଲା ନା ଅକ୍ସାଇଡ଼୍ ଧାତୁପିଣ୍ଡ, ଅକ୍ସାଇଡ଼୍ ଧାତୁପିଣ୍ଡ ମିଳିଲା। ଏବଂ ସେଇ ଅକ୍ସାଇଡ଼୍ ଧାତୁପିଣ୍ଡକୁ ପୁନଶ୍ଚ ତାପ ପ୍ରଦାନ କଲା ପରେ ଆମକୁ କ'ଣ ମିଳିଲା ନା ଧାତୁ।
ତ ଏହି ଧାତୁରେ କିଛି ଅପଦ୍ରବ୍ୟ ମିଶି ରହିଥାଏ, ତେଣୁକରି ଏହାକୁ ପରିଷ୍କରଣ କରାଯାଏ। ତ ସେଇ ପରିଷ୍କରଣ ପଦ୍ଧତିଟିକୁ ମୁଁ ଶେଷରେ କହିଦେବି। ତ ଏହା ଗଲା କମ୍ ପ୍ରତିକ୍ରିୟାଶୀଳ ଧାତୁର ଧାତୁ ନିଷ୍କାସନର ପଦ୍ଧତି। ଯଦି ଆମେ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁର କିପରି ଧାତୁ ନିଷ୍କାସନ କରାଯାଏ, ତ ଯଦି ଆମେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଦେଖିବା, ତେବେ ସେଠାରେ ଦୁଇ ପ୍ରକାର ଆଉ ଗୋଟିଏ କ'ଣ ଧାତୁ ପିଣ୍ଡ ମିଳେ ନା କାର୍ବୋନେଟ୍ ଧାତୁ ପିଣ୍ଡ, କାର୍ବୋନେଟ୍। ତ ସଲଫାଇଡ୍ ବି ମିଳେ, କାର୍ବୋନେଟ୍ ମିଳେ। ଯଦି ସଲଫାଇଡ୍ ଧାତୁ ପିଣ୍ଡ ମିଳିଲା, ତେବେ କ'ଣ ହେବ ନା ଯେପରି ଥିଲା ପ୍ରଥମ ପ୍ରୋସେସ୍ରେ ଆମେ କରୁଥିଲେ ସେଇ ପ୍ରୋସେସ୍ରେ ହିଁ ହେବ। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ଯେପରି କରିଥିଲେ ସେହିପରି ହିଁ ହେବ। ଆଉ ଯଦି କାର୍ବୋନେଟ୍ ଧାତୁ ପିଣ୍ଡ ମିଳିଲା, ତେବେ କ'ଣ କରାଯିବ? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ବୁଝେଇଦେବି। ଦେଖନ୍ତୁ, ପ୍ରଥମେ କାର୍ବୋନେଟ୍ ଧାତୁ ପିଣ୍ଡ ଯଦି ମିଳିଲା, ସେହିପରି ମୁଁ କହିବି ZnCO3, ZnCO3। ତ ଏହାକୁ ଯଦି ଆମେ ବାୟୁ ଉପସ୍ଥିତିରେ ତାପ ପ୍ରଦାନ କରିବା, ଅର୍ଥାତ୍ ଅଳ୍ପ ବାୟୁ ଉପସ୍ଥିତିରେ ବା କମ୍ ବାୟୁ ଉପସ୍ଥିତିରେ ଆମେ ଏହାକୁ ଯଦି ତାପ ପ୍ରଦାନ କରିବା, ଅର୍ଥାତ୍ ମୁଁ ଏଠାରେ ବାୟୁ ହିଁ ନେବି ନାହିଁ, ଅକ୍ସିଜେନ୍ ହିଁ ନେବି ନାହିଁ, କାରଣ କମ୍ ବାୟୁ ଉପସ୍ଥିତିରେ, ତେଣୁକରି ZnCO3କୁ ତେବେ ଆମକୁ କ'ଣ ମିଳିବ? ZnO plus CO2। ଅର୍ଥାତ୍ ଯଦି କାର୍ବୋନେଟ୍ ଧାତୁ ପିଣ୍ଡ ମିଳୁଛି, ଦେଖନ୍ତୁ ଏଠାରେ ମଧ୍ୟ ପ୍ରଥମେ କ'ଣ ଆମେ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡ ମିଳୁଥିଲା ତାକୁ ପ୍ରଥମେ ଅକ୍ସାଇଡ୍ ଧାତୁ ପିଣ୍ଡରେ ପରିଣତ କରୁଥିଲୁ, ତାପରେ ସେମ୍ ପ୍ରୋସେସ୍ ରହିବ। ଏଠି ତିନୋଟି ପ୍ରୋସେସ୍ ସେମ୍ ରହିବ। ତ ପ୍ରଥମେ ଏଠାରେ କ'ଣ କରୁଥିଲେ? ରୋଷ୍ଟିଂ ଦ୍ୱାରା ଅକ୍ସାଇଡ଼୍ରେ ପରିଣତ କରୁଥିଲେ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡ ମିଳୁଥିଲା। ମାତ୍ର ଏଠାରେ କାର୍ବୋନେଟ୍ ଯେତେବେଳେ ମିଳୁଛି, କାର୍ବୋନେଟ୍ ଧାତୁ ପିଣ୍ଡ, ସେତେବେଳେ ତାକୁ କ'ଣ ଯଥେଷ୍ଟ ନୁହେଁ, ଏଠାରେ ଅଳ୍ପ ପରିମାଣର ବାୟୁ ଉପସ୍ଥିତିରେ ତାପ ପ୍ରଦାନ କରିବା, ଯାହାଫଳରେ କି ଏଠାରେ ଅକ୍ସାଇଡ୍ ଧାତୁ ପିଣ୍ଡ ମିଳିଥାଏ। ତ ଏଠାରେ ଯେତେବେଳେ ଆମେ ଅଧିକ ପରିମାଣର ବାୟୁ ଉପସ୍ଥିତିରେ ତାପ ପ୍ରଦାନ କରୁଥିଲୁ ତାହାକୁ ରୋଷ୍ଟିଂ ବୋଲି କହୁଥିଲୁ, ଆଉ ଯେତେବେଳେ କମ୍ ପରିମାଣ ବାୟୁ ଉପସ୍ଥିତିରେ ଆମେ ତାପ ପ୍ରଦାନ କରିବା ତାହାକୁ କାଲସିନେସନ୍ ବୋଲି କୁହାଯାଏ। ତେବେ ଏହା ହେଇଯିବ କାଲସିନେସନ୍। ତ ଦେଖନ୍ତୁ, ଏବେ ମୁଁ ପୁନଶ୍ଚ ଏହାକୁ ଆଉଥରେ ଯଦି ଟିକିଏ ଲିଭେଇ ଦେବି, ଦେଖନ୍ତୁ ଲିଭେଇ ଦେଲି ଯଦି ଏହା ଥିଲା ଯାହା ସଲଫାଇଡ୍ ଥିଲା ପ୍ରଥମେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ, ସେଥିରେ ସଲଫାଇଡ୍ ଯେତେବେଳେ ମିଳୁଥିଲା କିଏ ପ୍ରୋସେସ୍ରେ ତାହା ରହିଛି ଆଉ ଥରେ। ତ ଯେତେବେଳେ ଏହା ମୁଁ କହିଛି ଏଠି ଦୁଇ ପ୍ରକାର, ଆଉ ଗୋଟିଏ କ'ଣ ମିଳିଥାଏ? ଅକ୍ସାଇଡ୍ ତ ସବୁଥିରେ ମିଳିଥାଏ, ତ ଆଉ ଗୋଟିଏ ଏଠାରେ କ'ଣ ମିଳିଥାଏ ନା କାର୍ବୋନେଟ୍ ଧାତୁ ପିଣ୍ଡ। ତ କାର୍ବୋନେଟ୍ ଧାତୁ ପିଣ୍ଡକୁ ତ ଏବେ କ'ଣ କରାଯିବ ନା କାଲସିନେସନ୍ କରାଯିବ, ଏବଂ କାଲସିନେସନ୍ ଦ୍ୱାରା ଆମକୁ କ'ଣ ମିଳିବ ନା ଅକ୍ସାଇଡ୍ ଧାତୁ ପିଣ୍ଡ। ଏବଂ ସେଇ ଅକ୍ସାଇଡ୍ ଧାତୁ ପିଣ୍ଡକୁ ପୁନଶ୍ଚ ଯଦି ଆମେ ଗରମ କରିବା, ତାପ ପ୍ରଦାନ କରିବା, ତେବେ ସେଇ ସେମ୍ ପ୍ରୋସେସ୍ରେ ଧାତୁ ମିଳିବ ଏବଂ ତାକୁ ତାପରେ ବିଶୋଧନ ବା ପରିଷ୍କରଣ କରାଯାଏ, ପରିଷ୍କରଣ। ତ ଦେଖନ୍ତୁ ମୁଁ କେତେ ପର୍ଯ୍ୟନ୍ତ ଯାଇଛି ଅକ୍ସାଇଡ୍। ତ ଅକ୍ସାଇଡ୍ ଧାତୁ ପିଣ୍ଡ ଯେତେବେଳେ ମିଳେ ତାକୁ କିପରି ଦେଖନ୍ତୁ ମୁଁ କହିବି ଯେ କିପରି ସେଥିରୁ ଆମେ ଧାତୁ ନିଷ୍କାସନ କରିଥାଉ। ଯେତେବେଳେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କଥା କହିଥିଲି, ସେତେବେଳେ ଯେ ଅକ୍ସାଇଡ୍ ମିଳିଥିଲା ମୁଁ କହିଥିଲି 2HgO, HgO ଯଦି HgO ମିଳିଥିଲା ତାକୁ ମୁଁ ଯଦି ତାପ ପ୍ରଦାନ କରିବି ତେବେ ତାହା ସିଧାସଳଖ ଆମକୁ Hg plus O2 ମିଳିଯାଉଛି। ଦେଖନ୍ତୁ ଅକ୍ସାଇଡ୍ ଧାତୁ ପିଣ୍ଡକୁ ତାପ ପ୍ରଦାନ କରିବା ଦ୍ୱାରା ଏହିପରି ମିଳିଗଲା। ମାତ୍ର ଏଠାରେ ଯେଉଁ ମିଳିବ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ସେଠାରେ କେବଳ ଆମେ ତାପ ପ୍ରଦାନ କଲେ ଆମକୁ ଶୁଦ୍ଧ ଧାତୁ ମିଳିବ ନାହିଁ। ଧରାଯାଉ ମୁଁ ZnO ନେଲି, ZnO, ZnOକୁ କ'ଣ କରାଯିବ ନା ଏଠାରେ କାର୍ବନ ସହିତ ପ୍ରତିକ୍ରିୟା କରାଯିବ। କାହିଁକି ନା କାର୍ବନ ହେଉଛି ଏକ ବିଜାରକ। ବିଜାରକ କ'ଣ? ପ୍ରଥମ ଅଧ୍ୟାୟରେ ବିଜାରଣ ପଢ଼ିଛନ୍ତି, ମୁଁ କହିଛି ଭଲସେ ବୁଝେଇଛି। ବିଜାରଣ ହେଉଛି କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନକୁ ବିୟୋଗ କରାଯାଏ ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ଯିଏ ଅକ୍ସିଜେନକୁ ବିୟୋଗ କରିବ ବା ବାଦ ଦେବ ସିଏ ହେବ ବିଜାରକ। ତ ଏହାକୁ ଅକ୍ସିଜେନକୁ ଯିଏ ବିୟୋଗ କରିପାରିବ କିଏ ନା ଏଠାରେ କାର୍ବନ। ତେଣୁକରି କାର୍ବନ ଏକ ବିଜାରକ, ଅକ୍ସିଜେନକୁ ବିୟୋଗ କରିପାରେ। ତେଣୁକରି ଏଠାରେ ସି ନେଲେ ତେବେ କ'ଣ ହେଇଯିବ ନା Zn plus CO। ତ ଏହି ପ୍ରୋସେସ୍ରେ ଯେତେବେଳେ ଅକ୍ସାଇଡ୍ ଧାତୁ ପିଣ୍ଡ ଆମକୁ ମିଳିଯିବ ସେତେବେଳେ ଆମେ ବିଜାରକ ଦ୍ୱାରା, କାର୍ବନ ବିଜାରକ ଦ୍ୱାରା ଆମେ ସେଥିରୁ ଧାତୁ ନିଷ୍କାସନ କରିପାରିବା। ଅର୍ଥାତ୍ ଆମେ ଏହି ଅକ୍ସାଇଡ୍ ପରେ ଦେଖନ୍ତୁ ଗୋଟିଏ ଏଡ୍ କରିପାରିବା ପ୍ରୋସେସ୍ କ'ଣ ନା କାର୍ବନ ବିଜାରକ। ଏହା ଥିଲା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ମୁଁ ଏହା କରିଥିଲି। ତ ଏତେବେଳେ ଯେତେବେଳେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ସେତେବେଳେ ଏଇଠି ଗୋଟିଏ ଏଡ୍ କରିଦେବା କ'ଣ କାର୍ବନ ବିଜାରକ।
କାର୍ବନ ବିଜାରକ ଦ୍ୱାରା ଧାତୁ ମିଳିବ, ତାହାକୁ ପରିଷ୍କରଣ ତାପରେ କରାଯାଏ। ତାପରେ ଦେଖନ୍ତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁରେ କିପରି ନିଷ୍କାସନ କରାଯାଏ? ସେଠାରେ ଯେତେବେଳେ ଆମକୁ ଅକ୍ସାଇଡ଼ ଧାତୁ ପିଣ୍ଡ ମିଳିବ, ଏଠାରେ କ'ଣ କରୁଥିଲେ? କାର୍ବନକୁ ବିଜାରକ ରୂପେ ନେଉଥିଲେ, ତାପରେ ସେଠିରୁ ଧାତୁ ନିଷ୍କାସନ କରୁଥିଲେ। ତ ଏଠାରେ ସେପରି କରିହେବ ନାହିଁ, କାହିଁକି ଇଏ ପୁରା ଅଧିକ ପ୍ରତିକ୍ରିୟାଶୀଳ, ସେ କାର୍ବନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଅର୍ଥାତ୍ ସେଠାରେ କ'ଣ କରୁଥିଲା? କାର୍ବନ ଅକ୍ସିଜେନକୁ ଆକର୍ଷଣ ଦ୍ୱାରା ନେଇଯାଉଥିଲା ଏବଂ କାର୍ବନକୁ ବିୟୋଗ କରୁଥିଲା। ତ ଯେହେତୁ ଏଠାରେ ଏଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି କାର୍ବନ ଏହାକୁ ବିଜାରକ କରିପାରିବ ନାହିଁ, କାର୍ବନ ଅକ୍ସିଜେନକୁ ଆକର୍ଷଣ କରିପାରିବ ନାହିଁ। କାର୍ବନ ଅପେକ୍ଷା ଏହି ଧାତୁମାନଙ୍କର ଅଧିକ ଆକର୍ଷଣ ଶକ୍ତି ରହିଛି ଅକ୍ସିଜେନ ପ୍ରତି। ତେଣୁକରି ଏଠାରେ କ'ଣ କରାଯିବ ନା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଧାତୁ ନିଷ୍କାସନ କରାଯିବ। ତ କିପରି ବୈଦ୍ୟୁତିକ ବିଶ୍ଳେଷଣ କରିବେ ତାହା ମୁଁ ଟିକେ କହିଦେଉଛି, ଆଇଡ଼ିଆ ଟିକେ ଦେଇଦେଉଛି। ଧରାଯାଉ ଆଲୁମିନିୟମ, ତ ଏହାକୁ ପ୍ରଥମେ କ୍ଲୋରାଇଡ଼୍ ମିଶ୍ରଣ କରାଯାଏ, ଅର୍ଥାତ୍ ଆଲୁମିନିୟମ କ୍ଲୋରାଇଡ଼୍ କରାଯାଏ ଏବଂ ତାହାକୁ ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା କ'ଣ ହେବ ନା ଧାତୁ ଗୁଡ଼ିକ କ୍ୟାଥୋଡ଼ ଠାରେ ଏବଂ ଏହି କ୍ଲୋରାଇଡ଼୍ଟି ଏନୋଡ଼ ଠାରେ ଜମା ହେଇଯିବ। ତ ଏହିପରି ହିସାବରେ ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ଧାତୁ ନିଷ୍କାସନ କରାଯାଏ। ତାପରେ ମୁଁ କହିଲି ଯେତେବେଳେ ଧାତୁ ନିଷ୍କାସନ କରାଯାଏ, ଧାତୁ ମିଳେ, ସେଥିରୁ ଶୁଦ୍ଧ ଧାତୁ ମିଳିନଥାଏ, ସେଥିରେ ବିଭିନ୍ନ ପ୍ରକାର ଅପଦ୍ରବ୍ୟ ମିଶି ରହିଥାଏ, ବାଲି ଗୋଡ଼ି, ଏବଂ ଏହି ଅପଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ଗାଙ୍ଗ ବୋଲି କୁହାଯାଏ। ତ ସେଇ ଅପଦ୍ରବ୍ୟ ଗୁଡ଼ିକୁ କିପରି ବିଶୋଧନ କରାଯାଏ? ଧାତୁ ପରିଷ୍କରଣ ଦ୍ୱାରା। ଏବଂ ସେଇ ପ୍ରୋସେସ୍ ମୁଁ ଏବେ କହିବି। ଦେଖନ୍ତୁ, ସେଇ ପ୍ରୋସେସ୍ ମୁଁ ଚିତ୍ର କରିଦେଉଛି। ଧରାଯାଉ ଏହା ଗୋଟିଏ କୁଣ୍ଡ, ଏହା ଗୋଟିଏ କୁଣ୍ଡ। ତ ପ୍ରଥମେ ଦୁଇଟି ପାତ ନିଆଗଲା। ତ ଏହା ହେଉଛି ସେଇ ବିଶୁଦ୍ଧ ବା ଯେଉଁଥିରେ ଶୁଦ୍ଧ ନୁହଁ, ଅଶୁଦ୍ଧ। ଏହା ହେଉଛି ସେଇ ଯେଉଁ ଧାତୁ ପିଣ୍ଡରୁ ଆମେ ଧାତୁ ନିଷ୍କାସନ କଲୁ, ଯେଉଁଥିରେ ଅପଦ୍ରବ୍ୟ ମିଶି ରହିଛି। ଏହା ହେଉଛି ଏନୋଡ଼, ଏନୋଡ଼ ରୂପେ ନିଆଗଲା ତାକୁ। ଏବଂ କ୍ୟାଥୋଡ଼ ରୂପେ କାହାକୁ ନିଆଗଲା ନା ଗୋଟିଏ ଶୁଦ୍ଧ ପାତ, ଶୁଦ୍ଧ ପାତକୁ ନିଆଗଲା କ୍ୟାଥୋଡ଼ ରୂପେ। ତ ସେଥିରେ ଆମେ କି ସଂଯୋଗ କରିଦେବା। ଏହା ଗୋଟିଏ କି ଏବଂ ଏଠାରେ ନେଗେଟିଭ ପଜିଟିଭ କରିଦେବା, ତାପରେ ଏହିପରି ସଂଯୋଗ କରିଦେବା। ତ ଦେଖନ୍ତୁ ଏଠାରେ କ'ଣ କ'ଣ ଆଉ ନିଆଯାଉଛି। ଏହା କୁଣ୍ଡ ଗଲା, ଦୁଇଟି, ଗୋଟେ ଗୋଟେ ଏନୋଡ଼ ଏବଂ ଅନ୍ୟଟି କ୍ୟାଥୋଡ଼। ଏନୋଡ଼ରେ ହେଉଛି ଯେଉଁ ବିଶୁଦ୍ଧ ହେଇନାହିଁ ବା ଅପଦ୍ରବ୍ୟ ଯେଉଁଥିରେ ମିଶି ରହିଛି ତାହାକୁ ଏନୋଡ଼ ରୂପେ ନେଲେ ଏବଂ ଶୁଦ୍ଧ ପାତକୁ ଆମେ କ୍ୟାଥୋଡ଼ ରୂପେ ନେଲେ। ତାପରେ ଗୋଟିଏ ଦ୍ରବଣ ନେବା। ଏହା ହେଉଛି ଦ୍ରବଣଟି ଲବଣ ହେଇଥିବ, ଅର୍ଥାତ୍ ଏକ ପ୍ରକାର ଲବଣ, ଏକ ପ୍ରକାର ଲବଣକୁ ନେଲେ, ଯେକୌଣସି ଆମେ ଲବଣ ନେଇପାରିବା। ଏହି ଲବଣଟିକୁ ବିଦ୍ୟୁତ ବିଶ୍ଳେଷ ରୂପେ ନିଆଯାଏ, ଅର୍ଥାତ୍ ଏଥିରେ ବିଦ୍ୟୁତ ପ୍ରବାହିତ ହେଇପାରିବ। ଆମେ ଜାଣିଛୁ ଲବଣରେ ବିଦ୍ୟୁତ ପ୍ରବାହିତ ହେଇପାରେ। ତ ଏତିକ ନେଲେ। ତ ଏହାପରେ କ'ଣ ହେବ ନା ଯେତେବେଳେ ଆମେ କରେଣ୍ଟ ପ୍ରବାହିତ କରିବା, ବିଦ୍ୟୁତ ପ୍ରବାହିତ କରିବା, ସେତେବେଳେ କ'ଣ ହେବ ନା ଏଥିରୁ ସବୁ ଶୁଦ୍ଧ ଏବଂ ଅଶୁଦ୍ଧ ବା ଅପଦ୍ରବ୍ୟ ଗୁଡ଼ିକ ଏହି ଦ୍ରବଣରେ ମିଶିଯିବ। ମିଶିଗଲା ପରେ କିଛି ସମୟ ପରେ ଦେଖିବା ଯଦି ଆମେ ଏହି ଶୁଦ୍ଧ ଦ୍ରବ୍ୟ ଗୁଡ଼ିକ ବା ଶୁଦ୍ଧ ଧାତୁ ଗୁଡ଼ିକ କେଇଠି ନା ଏହି କ୍ୟାଥୋଡ଼ର ଉପରିଭାଗରେ ଜମା ହେଇଯିବ। ତ କ୍ୟାଥୋଡ଼ର ଉପରିଭାଗରେ ଜମା ହେଇଗଲା। ତାପରେ ଯେଉଁ ଅପଦ୍ରବ୍ୟ ଗୁଡ଼ିକ ରହିଲେ ସେଗୁଡ଼ିକ କ'ଣ ଏହି ଦ୍ରବଣରେ ମିଶିକି ଅଛନ୍ତି। ସେ ଅପଦ୍ରବ୍ୟ ମଧ୍ୟରୁ ଦୁଇ ପ୍ରକାର ଅପଦ୍ରବ୍ୟ ଅଛନ୍ତି, କିଛି ଦ୍ରବଣୀୟ ଅପଦ୍ରବ୍ୟ ଏବଂ ଅନ୍ୟଟି ହେଉଛି ଅଦ୍ରବଣୀୟ ଅପଦ୍ରବ୍ୟ। ଦ୍ରବଣୀୟ ଅର୍ଥାତ୍ ସେ ତାହା ପାଣିରେ ମିଶି ଯାଉଥିବ। ତ ଯେଉଁଗୁଡ଼ିକ ଦ୍ରବଣୀୟ ଅପଦ୍ରବ୍ୟ ତାହା ଲବଣରେ ମିଶିଯିବ ଏବଂ ଯେଉଁଗୁଡ଼ିକ ଅଦ୍ରବଣୀୟ ଅପଦ୍ରବ୍ୟ, ଯେପରି ଆମେ କହିଥାଉ କାଠି କୁଟା, ସେଗୁଡ଼ିକୁ କ'ଣ ମିଶି ନଥାଏ କେବେ ବି ପାଣିରେ, ଗୁଳେଇ ଯାଇନାହିଁ। ତେଣୁକରି ସେଇ ଅଦ୍ରବଣୀୟ ଅପଦ୍ରବ୍ୟ ଗୁଡ଼ିକ କ'ଣ ହେବ ନା ଏହି ଏନୋଡ଼ ତଳେ ଜମା ହେଇଯାଏ ଏବଂ ତାହାକୁ ଏନୋଡ଼ କର୍ଦ୍ଦମ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ଏନୋଡ଼ କର୍ଦ୍ଦମ। ତ ଏହା ଥିଲା ଧାତୁ ପରିଷ୍କରଣ ପଦ୍ଧତି। ଏହିପରି ଢେର ସାରା ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କ ଚ୍ୟାନେଲ୍ ଏସ୍କେ ଷ୍ଟଡି ପଏଣ୍ଟ ସହିତ ଯୋଡ଼ି ରୁହନ୍ତୁ। କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।